ଧର୍ମ ବଳ ଥିଲେ ପ୍ରାଣୀ ଭଲ ଗତି ପାଏ, ଅଧର୍ମ କରିବା ଲୋକ ଭ୍ରମି ମରୁଥାଏ। ଧର୍ମ କଲେ ଭୂଲୋକରୁ ସତ୍ୟଲୋକ ଯହିଁ, ସେଠାବକୁ ବୋଲି ଏହି ପ୍ରାଣୀ ପାରେ ଯାଇ। ଅମୂଲ୍ୟ ସମ୍ପଦ ଯାହା ଅଛି ସୁର ଆଳେ, ସାମାନ୍ୟ ମାନବ ତାହା ପାଏ ଧର୍ମ ବଳେ। ଅଧର୍ମରୁ ଅଧୋଗତି ହୁଅଇ ପ୍ରାପତି, ଯେହ୍ନେ କୂପ ଖନତ୍କାର ହୁଏ ଅଧୋଗତି। ଏହା ଶୁଣି ଋଷିଗଣ ପଚାରିଲେ ପୁଣି, ଧର୍ମ ବୋଲି ଯାହା କହୁଅଛ ତପିମଣି, କିପରି ସେ ଧର୍ମ ତାର ମହିମା କେମନ୍ତ? ଆମ୍ଭଙ୍କୁ ବିସ୍ତାରି ତାହା କୁହ ତପୋବନ୍ତ। ଏହା ଶୁଣି ବୋଲନ୍ତି ଯେ ସନତ କୁମାର, ଅଦ୍ଭୁତ ମହିମା ଜାଣ ଅଟଇ ଧର୍ମର। ସେହି ବିଷୟରେ ଯାହା ଦେଖିଛି ମୁଁ ପୂର୍ବେ, ତା କହୁଛି ଏକ ମନ ହୋଇ ଶୁଣ ସର୍ବେ। ଦିନେ ଯମ ଭୁବନକୁ ଯାଇଥିଲି ମୁହିଁ, ଦେଖିଲି ଆସ୍ଥାନେ ବସିଥିଲେ ଜନ୍ତୁ ସାଇଁ। ମୋତେ ଦେଖି ସମାଦର କଲେ ସେ ବହୁତ, ବିଚିତ୍ର ଆସନ ଦେଇ ପୁଛିଲେ ସ୍ୱାଗତ। ଆବର ପୁଛିଲେ ନାନା କୁଶଳ ବାରତା, ମୁଁ ତାଙ୍କର ତୁଲେ ହେଉଥିଲି କଥାବାର୍ତ୍ତା। ଏମନ୍ତ ସମୟେ ତହିଁ ଏକଇ ପୁରୁଷ, ବିମାନରେ ବସି ଆସି ହୋଇଲେ ପ୍ରବେଶ। ଅତ୍ୟନ୍ତ ସୁନ୍ଦର ଦିଶୁଥିଲା ତାଙ୍କ ରୂପ, ସମାନ ନୁହଇ ତାଙ୍କ ତୁଲେ ପୁଷ୍ପଚାପ। ଯେଉଁ ବିମାନରେ ବସି ଆସିଥିଲେ ସେହି, ସେ ଦିବ୍ୟଯାନର ଶୋଭା କେ ପାରିବ କହି। ସବୁ ଖୁମ୍ବଯାକ ତାର ହୋଇଛି କାଞ୍ଚନେ, ଅମୂଲ୍ୟ ବୈଦୁର୍ଯ୍ୟ ଦେବୀ ଅଛି ସେ ବିମାନେ। ନବରତ୍ନ ଝଳିରେ ସେ ଦିଶୁଥିଲା ତୋରା, ଠାବେ ଠାବେ ଲମ୍ବିଥିଲା ମଣି ମୁକ୍ତା ଝରା। ଝଟକଇ ହୀରା ଲୀଳା ମୋତି ବୈଡୂର୍ଯ୍ୟ, ଶରଦ ଚନ୍ଦ୍ରମା ପରି ସେ ଯାନର ତେଜ। ସେ ଯାନ ମଧ୍ୟରୁ ଅବତରି ସେ ପୁରୁଷ, ଆସିବା ଦେଖନ୍ତେ ଯମ ହୋଇଣ ହରଷ। ବସିବା ସ୍ଥାନରୁ ଉଠି ଖରତର ଗଲେ, ହସ୍ତ ଧରି ଆଣି ନିଜ ପାଶେ ବସାଇଲେ। ତଦନ୍ତ ବୋଇଲେ ଆସିଅଛ ତ କୁଶଳେ, ତୁମ୍ଭଙ୍କୁ ଦର୍ଶନ କଲୁ ବହୁ ପୁଣ୍ୟ ବଳେ। ଏ ସ୍ଥାନ ପବିତ୍ର କର ରହି କିଛି କ୍ଷଣ, ତହିଁ ପରେ ଯିବ ଯହିଁଛନ୍ତି ପଦ୍ମାସନ। ବିଶ୍ରାମ କରିବ ଚିରଦିନ ଯାଏ ତହିଁ, ତୁମ୍ଭର ଯେ ଧର୍ମ ବଳ କେ ପାରିବ କହି। ଏ ପ୍ରକାର ଯମ ତାଙ୍କୁ କରନ୍ତେ ଆଦର, ତା ଦେଖି ବିସ୍ମୟ ଜାତ ହେଲା ମନେ ମୋର। ଏହି କାଳେ ଆଉ ଏକ ବିମାନ ଆରୋହୀ, ଆଉ ପୁରୁଷେକ ଆସି ପ୍ରବେଶିଲେ ତହିଁ। ତାଙ୍କୁ ଦେଖି ଧର୍ମରାଜ ପାଦ୍ୟ ଅର୍ଘ୍ୟ ଦେଲେ, ପୂଜା କରି ଆଣି ନିଜ ପାଶେ ବସାଇଲେ। ମଧୁର ବଚନେ ତାଙ୍କୁ ପଚାରି ସ୍ୱାଗତ, ବିନୟରେ ସମାଦର କରିଲେ ବହୁତ। ଆଦର ପାଇ ସେ ଦୁହେଁ କିଛି କ୍ଷଣ ରହି, ତହିଁ ପରେ ଚାଲିଗଲେ ବିମାନ ଆରୋହୀ। ମୁଁ ତାହା ଦେଖନ୍ତେ ଅତି ଆଶ୍ଚର୍ଯ୍ୟ ହୋଇଲି, ବିସ୍ମୟ ମନରେ ଧର୍ମରାଜାଙ୍କୁ ପୁଛିଲି। ବୋଇଲି ସେ ଦୁହେଁ କିଏ କାହୁଁ ଆସିଥିଲେ, ଏ ଭୁବନ ଛାଡ଼ି ପୁଣି କେଉଁ ଆଡ଼େ ଗଲେ? ମନୁଷ୍ୟ ପରାଏ ଦିଶୁଥିଲା ତାଙ୍କ ଦେହ, ଚରିତ ଦେଖନ୍ତେ ମୋର ଜନ୍ମିଲା ସନ୍ଦେହ। ତୁମେ ଧର୍ମରାଜ ଅଟ ଧର୍ମପରାୟଣ, ଅମରେ କରନ୍ତି ତୁମ୍ଭ ଚରଣ ବନ୍ଦନ। ବ୍ରହ୍ମା ବିଷ୍ଣୁ ସଦାଶିବ ଆଦି କରି ଯେତେ ଅଛନ୍ତି, ତୁମ୍ଭଙ୍କୁ ମାନ୍ୟ କରନ୍ତି ସମସ୍ତେ। ଏବେ ସେ ପୁରୁଷ ଦୁହେଁ ଆସିବାର ଦେଖି, ତୁମ୍ଭେ ପୂଜା କଲ ତାଙ୍କୁ ଆସନ ଉପେକ୍ଷି।
ତାହା ଦେଖି ମନରେ ମୁଁ ଲଭିଲି ସନ୍ଦେହ, ଏ କିସ ଚରିତ ମୋତେ ଫିଟାଇଣ କୁହ।